ତ ପୂର୍ବଥର ମୁଁ ବନେଇଥିଲି ଆଭୋକାଡୋ ସାଲାଡ ଟୋଷ୍ଟ।
ଦ ଲିଜେଣ୍ଡ କ୍ରିଷ୍ଟୋଫର ନୋଲାନଙ୍କର ନୂଆ ରିଲିଜ୍ ହେଇଥିବା film The Odyssey. So let's go for it. ଇଣ୍ଟରଷ୍ଟେଲରରେ ସେ ମେନି ୱାର୍ଲଡ ଇଣ୍ଟରପ୍ରିଟେସନ୍ର କନସେପ୍ଟଟାକୁ ୟୁଜ୍ କରିଥିଲେ, ଆଉ ସେଇ ମେନି ୱାର୍ଲଡ ଇଣ୍ଟରପ୍ରିଟେସନ୍ କନସେପ୍ଟରୁ ମୁଁ ଏହି ବର୍ଷ ଚାଖି ଖୁଣ୍ଟିଆର ଯେଉଁ ଷ୍ଟୋରିଟାକୁ ଇନ୍ସପାୟାର ହେଇକି କଣ୍ଟେଣ୍ଟଟି କରିଥିଲି। ତାର ଥିଲା ସମାନ୍ତରାଳ ବ୍ରହ୍ମାଣ୍ଡରେ ଚାଖି ଖୁଣ୍ଟିଆ। ତାତ୍ସଲ୍ୟ କରି କହିଲେ କବିଙ୍କୁ, ଆପଣ ଯେଉଁ ଲେଖିଛନ୍ତି ବିଷ୍ଣୁଙ୍କୁ ଲକ୍ଷ୍ୟ କରି, ଜୟ ଶ୍ରୀ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବାଙ୍ଗାଲୋରରେ ଆମର ମିଶିକି ରହିବାର ଏଇଟା ହେଉଛି ପ୍ରଥମ ୱିକେଣ୍ଡ। ଆଉ ପ୍ରଥମ ୱିକେଣ୍ଡରେ ଆମେ କେମିତି ଏନ୍ଜୟ କରୁଛେ, କ'ଣ ଖାଉଛେ, କ'ଣ କରୁଛେ, ଏସବୁ ଏ ବ୍ଲଗ୍ରେ ଆପଣ ଦେଖିବେ। ଆଉ ଏବେ ବର୍ତ୍ତମାନ ସକାଳୁ ଉଠି ଆମେ କ'ଣ ଖାଉଛେ ନା ବ୍ରାଉନ୍ ବ୍ରେଡ଼୍, ସେଥିରେ ପଡ଼ିଛି ଆଭାକାଡ଼ୋ। ଏଇ ଯେ ଦେଖୁଛନ୍ତି ଯେଉଁ ଫଳଟା, ଏଇଟା ହେଉଛି ଆଭାକାଡ଼ୋ। ଏଇଟା ଗୋଟେ ପ୍ରିମିୟମ୍ ଫ୍ରୁଟ୍। ଏଇଟା ଇଣ୍ଡିଆର ଫଳ ନୁହଁ, ଭାରତର ଫଳ ନୁହଁ। ସେଥିରେ ପଡ଼ିଲା ଡାଇସ୍ ଚିଜ୍ ଆଉ ସ୍ଲାଇସ୍ ଚିଜ୍। ଏଇଆ ତ ଠିକ୍ ତ?
ଏଇଟା ଆଭୋକାଡୋ ସାଲାଡ।
ଆଭାକାଡ଼ୋ ସାଲାଡ଼ କରାହେଇଛି ଏଠି। ଏବେ ଖାଇବୁ ଆମେ ଆଭାକାଡ଼ୋ ଟୋଷ୍ଟ। ଆଉ ସକାଳୁ ଆମେ ଜିମ୍ ଯାଇଥିଲେ, ଗୋଟେ ଜିମ୍ ଥିଲା, ସେଇଟା ହେଉଛି ହାଇ ଫିଟ୍। ମୁଁ କ୍ୟାମେରା ନେଇକି ଯାଇନଥିଲି କାରଣ ଫାର୍ଷ୍ଟ ଟାଇମ୍ ଥିଲା। ନେକ୍ସଟ ଟାଇମ୍ ଯେବେ ବି ଯିବି ହାଇ ଫିଟ୍, ସେଇଠି ବହୁତ ବଡ଼ ବଡ଼ ଆଥଲେଟ୍ ମାନେ ଆସୁଛନ୍ତି, ତାଙ୍କ ସହିତ ମିଶିଲି। ଆଉ ନେକ୍ସଟ ଟାଇମ୍ ହାଇ ଫିଟ୍ ଗଲେ ନିଶ୍ଚୟ ଆପଣଙ୍କୁ ବ୍ଲଗ୍ ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ଏହିପରି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରିବା ସହିତ ମୋର ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିବେ, କମେଣ୍ଟ କରିବେ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ଆଉ ତା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ।
ଯେତେବେଳେ ଆଭୋକାଡୋଟା ପାଚି ନଥାଏ ବେଶୀ, ତ ସେତେବେଳେ ତାକୁ କାଟିକି ସବୁ ପନିପରିବା ସହିତ ମିଶେଇକି ଗୋଟେ ସାଲାଡ ବନେଇବାକୁ ପଡ଼େ। ସେଇଟାକୁ କୁହାଯାଏ ଆଭୋକାଡୋ ସାଲାଡ। ତ ଯେତେବେଳେ ଏଇଟାକୁ ମ୍ୟାଶ୍ କରିକି ସବୁ ପନିପରିବା ପକେଇକି ଦେଶୀ ଷ୍ଟାଇଲରେ ସବୁ ମସଲା ପକେଇକି ଗୋଟେ ସୁନ୍ଦର ଚଟନି ଟାଇପ୍ର ବନାଯାଏ, ଯେମିତିକି ଏଇଟା ଆପଣ ଦେଖୁଛନ୍ତି, ସେଇଟାକୁ ଆମେ କହୁ ଗୁଆକାମୋଲ୍। ସେଇଟା ଆପଣ ନର୍ମାଲି ବହୁତ ଏମିତି ଫୁଡ୍ ଚେନ୍ସ ଅଛି ଯେଉଁଠି ଆପଣ ପାଇବେ।
ଆମର ଏବେ ଦୁଇ ଭାଇ ବସିଯାଇଛନ୍ତି ସିଟ୍ରେ। ଏବେ ତାଙ୍କୁ ସ୍ୟାଣ୍ଡୱିଚ୍ ମେକରରେ ପୁରା ଭଲକି ଚପା ହେବ। ଆମର ସମ୍ପୂର୍ଣ୍ଣ ଭାବରେ ସ୍ୟାଣ୍ଡୱିଚ୍ ରେଡ଼ି। ସ୍ୟାଣ୍ଡୱିଚ୍ ଚାରିଟା ପିସ୍ ଆଉ ଦହିରେ ଟିକେ ହାଲକା ସୈନ୍ଧବ ଲୁଣ, ବ୍ଲାକ୍ ସଲ୍ଟ ଆଉ ଟିକେ ଲଙ୍କା ଚକଡ଼ା ହେଲା। ଏଇଥର ୟାର ସବୁଠାରୁ ବଡ଼ ଆଟ୍ରାକ୍ସନ୍ ହେଉଛି ଚିଜ୍ଟା ପୁଲ୍ ହେବ। ଓହୋ ହୋ ହୋ ହୋ, ୟାର ଖାଇବାର ମଜା ୱାର୍କଆଉଟ୍ କରି ଆସିଲା ପରେ ଆହ ଲାଗୁଛି। ସେଥିରେ ଯେଉଁ ଚିଜ୍ଟା ପଡ଼ିଛି ଆର ବଢ଼ିଆ ଟେଷ୍ଟ ଦେଉଛି। ଆମେ ଟିକେ ହାଲକା ଦହିରେ।
ଏଥିରେ କିଛି ଦରକାର ବି ନାହିଁ।
ଏଥିରେ କିଛି ଦରକାର ନାହିଁ ଅବଶ୍ୟ, କିନ୍ତୁ ଆମେ ଟିକେ ପ୍ରୋଟିନ୍ ରିକ୍ୱାରମେଣ୍ଟଟା ଫୁଲଫିଲ୍ କରିବା ପାଇଁ ଦହିରେ ଟିକେ ବୁଡ଼େଇଦେବା। ଓହୋ, ଏକ୍ସଲେଣ୍ଟ। ସବୁ ଟେଷ୍ଟ ଏଥିରେ ଆସୁଛି। ଆଭୋକାଡ଼ୋ, ଟମାଟୋ, ପିଆଜ, ପାଉଁରୁଟି, ଚିଜ୍। ଓହୋ, ଚିଜ୍ଟା ଯାହା ଆସୁଛି ପୁରା। ଫୁଲ ଦେଲୁ। ବର୍ତ୍ତମାନ ଏଥିରେ ଟିକେ ବର୍ତ୍ତମାନ ସିନ୍ଦୁର ବନେଇକି ରଖିଦେଇଛି ଆଉ ମୁଁ ସବୁଦିନ ଲଗାଉଛି। ତା ସହିତ ଆମେ ଏବେ ଆଉ କିଛି ସମୟ ପରେ ଲଞ୍ଚ ଖାଇବା। କିଛି ସମୟ ଏଡ଼ିଟିଂ କରି ଏବେ ଆମେ ଲଞ୍ଚ ପାଇଁ ବସିଛେ। ଆଉ ଆଜିର ଦିନ ଭୋଜନରେ ହେଇଛି ପିଆଜ ଚକୁଳି। ପିଆଜ ଚକୁଳିରେ ଭୃସୁଙ୍ଗା ପତ୍ର, ଲଙ୍କା, ପିଆଜ ଫ୍ରାଏ ହେଇକି ପିଆଜ ଚକୁଳି ହେଇଛି। ଆଉ ପନିର, କ୍ୟାପ୍ସିକମ୍ ଆଉ ବ୍ରୋକୋଲି ଦେଖନ୍ତୁ, ଏଇଟା ତାୱା ଫ୍ରାଏ ହେଇଛି। ତା ସହିତ ଦହିରେ ହାଲକା ସୈନ୍ଧବ ଲୁଣ ଆଉ ରସୁଣ ଚଟଣି। ଆଉ ମ୍ୟାଡ଼ାମଙ୍କର ଅଛି ରସୁଣ ଚଟଣି, ପିଆଜ ଚକୁଳି ଆଉ ଭୁଜିଆ। ୱିକେଣ୍ଡରେ ପିଆଜ ଚକୁଳି ସହିତ ପନିର ତାୱା ଫ୍ରାଏ ଖାଇବାକୁ ଇଚ୍ଛା ହେଲା। ପନିର ତାୱା ଫ୍ରାଏରେ ଅରେଗାନୋ ଆଉ ହାଲକା ଚିଲି ଫ୍ଲେକ୍ସ ମଧ୍ୟ ପଡ଼ିଛି। ପିଆଜ ଚକୁଳି ସହିତ ତାୱା ଫ୍ରାଏ, ଏଇଟା ଗୋଟେ ନୂଆ କମ୍ବିନେସନ୍ ଆମେ ଟ୍ରାଏ କରିବାକୁ ଯାଉଛେ। ଇଚ୍ଛା ହେଲା କି ଏଇଟା ଦେଖିବା କେମିତି ଲାଗୁଛି। ଯେହେତୁ ପିଆଜ ଚକୁଳି ବହୁତ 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 ବଢ଼ିଆ ଲାଗେ ମୋତେ, ଆଉ ପନିରରେ ଆମର ପ୍ରୋଟିନ୍ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଯିବ। ତେଣୁ ଆମେ let's test କେମିତି ଲାଗୁଛି। ଟିକେ ଏଥିରେ ଖାଇବା ପୂର୍ବରୁ ଦହି ଲଗେଇଦେବା। ଓହ, ପନିର ଟେଷ୍ଟ ସହିତ ପିଆଜ ଚକୁଳି ସବୁଠୁ ବେଷ୍ଟ ଲାଗୁଛି ବ୍ରୋକୋଲି। ବ୍ରୋକୋଲିର ଯେଉଁ କଞ୍ଚା ଫ୍ଲେଭରଟା, ସେଇଟା ସ୍ୱାଦକୁ ମାତ୍ରାଧିକ କରୁଛି। ଆହା, ପିଆଜ ଚକୁଳିରେ ସବୁବେଳେ ମୁଁ ଦହି ଲଗେଇ ଖାଏ, କିନ୍ତୁ ଆଜି ସ୍ପେଶାଲ ହେଉଛି ପନିର। ବାহ, ବହୁତ ବହୁତ ଧନ୍ୟବାଦ ଏହିପରି ସୁନ୍ଦର ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରି ମୋତେ ଦେବାରୁ। ଏ ବର୍ତ୍ତମାନ କିଛି ସମୟ ଆମେ ଖାଇସାରିଲା ପରେ ବସିଛୁ, ପ୍ଲସ୍ କିଛି କାମ କରୁଛୁ। ଏବେ ଆସିକି ଆମର ପହଞ୍ଚିଲା ଖଟଟି। ନୂଆ ଖଟ ଆମେ ଅର୍ଡ଼ର କରିଥିଲୁ, ଆଉ ତିନି ଜଣ ଭାଇ ଆମର ମିଶି ବର୍ତ୍ତମାନ ଏବେ ଖଟକୁ ଫିକ୍ସ କରୁଛନ୍ତି। ସୁନ୍ଦର ଭାବରେ ଆମର ଖଟଟା ପଡ଼ିଗଲା ଆଉ ତାପରେ ଗଦି ପଡ଼ିଗଲା। ଆଉ ଧନ୍ୟବାଦ ଭାଇଙ୍କୁ। Thanks brother, thank you so much, thank you ଭାଇଙ୍କୁ ଧନ୍ୟବାଦ। ଆଉ ଆମର ଆଉ ଜଣେ ଭାଇ ଅଛନ୍ତି ଭଦ୍ରକର, ବହୁତ ବହୁତ ଧନ୍ୟବାଦ। ତମ ନାଁ କ'ଣ? ଦେବୁ। ଓକେ। ବର୍ତ୍ତମାନ ଆମର ଭାଇ ଯେତିକି ୱେଷ୍ଟ, ଡ୍ରାଏ ୱେଷ୍ଟ ବାହାରିଲା, ତାକୁ ସବୁ ନେଇକି ଚାଲିଲେ। ଆଉ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ପାଗ ଦେଇଛି ଆଉ ପୁରା ମେଘୁଆ ପାଗ, ଏ କ୍ଲାସ୍। ଓହୋ ହୋ। ଭାଇ ଓ ଭଉଣୀମାନେ, ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ମଉଜ କାହାକୁ କୁହନ୍ତି ଦେଖିବ, ମଜା ଜୀବନରେ ଏନ୍ଜୟମେଣ୍ଟ କାହାକୁ କୁହନ୍ତି, ଆସ ଦେଖିବ। ଜୀବନଟାକୁ ଛୋଟ ଛୋଟ ଜିନିଷକୁ କେମିତିଆ ମଜାଦାର ବନେଇବ, ଆସ। ବର୍ଷା, ନିଆଁ, ମାନେ ପାଣି, ନିଆଁ, ମାଟି, ଆକାଶ, ଏଇ ଯେଉଁ ପଞ୍ଚମହାଭୂତ ରହିଲା, ଆଉ ଗୋଟେ ହେଉଛି ବାୟୁ। ଯେଉଁ ଜାଗାରେ ଅଧିକ ପବନ ହେଉଥିବ, କେତେବେଳେ ଖୋଲା ଆକାଶକୁ ଚାହିଁକି ବସିବ, କେତେବେଳେ ବର୍ଷାରେ ଓଦା ହେବ, କେତେବେଳେ ନିଆଁକୁ ଦେଖିବ, କେତେବେଳେ କେଉଁ ନଦୀକୁ ଦେଖିବ, ପୋଖରୀକୁ ଦେଖିବ। କାରଣ ଏଇ ମଣିଷ ପଞ୍ଚମହାଭୂତରୁ ସୃଷ୍ଟି ହୋଇଅଛି, ସେଇ ପଞ୍ଚମହାଭୂତରେ ଲୀନ ହେବ। ତେଣୁ ସବୁବେଳେ ରିଅଲ୍ ମଜା, ଷ୍ଟ୍ରେସ୍ ବଷ୍ଟର ଯେଉଁ ଜିନିଷ ନା, ଏଇଟା ତୁମକୁ ଏଇ ପାଞ୍ଚଟି ଜିନିଷରେ ସବୁଠୁ ଅଧିକ ମିଳିବ। ଏବେ ମୁଁ ବର୍ଷାରେ ଓଦା ହେଉଛି, ଆଉ ବର୍ଷାରେ ଓଦା ହେଉଥିବା ସମୟରେ ମୁଁ ମାର୍ଶାଲ ଆର୍ଟ, ଉଡ୍ର ସମର କଳା ପ୍ରାକ୍ଟିସ୍ ମଧ୍ୟ କରୁଛି। ଆମେ ବି ଟିକେ ପୋଛାପୋଛି ହେଇକି ଆସିକି ଗୋଟେ ବ୍ଲାକ୍ କଫିଟେ ନେଲୁ, ଆଉ ବ୍ଲାକ୍ କଫି ସହିତ ଆମେ ଏବେ ଅପଲୋଡ଼ କରୁଛୁ ଆମର ଭଉଣୀ ବାହାଘରର ଭିଡ଼ିଓ। ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟର ନାଁ ହେଉଛି ସ୍ମୃତି ରୂପକ ପୁସ୍ତକ। ଆଉ ସ୍ମୃତି ରୂପକ ପୁସ୍ତକରେ ମୋର ସମସ୍ତ ପ୍ରକାରର ଭଲ ଭଲ ବ୍ଲଗ୍, ମାନେ ମୁଁ ଯେଉଁ ବ୍ଲଗ୍ ଗୁଡ଼ିକ ପାଇଁ ଅଧିକ ଏଫର୍ଟ ଦେଇଥାଏ, ସେଇ ବ୍ଲଗ୍ ଗୁଡ଼ିକ ଆପଣ ସେଥିରେ ପାଇବେ। ଆଉ ଭଉଣୀ ବାହାଘର ହେଉଛି ସ୍ମୃତି ରୂପକ ପୁସ୍ତକର ସପ୍ତଦଶ ଗଳ୍ପ। ଆମେ ଏବେ ସନ୍ଧ୍ୟାବେଳେ ବାହାରିଗଲୁ ବୁଲିବା ପାଇଁ। ଗୋଟେ ସେଉ ଖାଇକି ଆମେ ଏବେ ବାହାରିଲୁ। ଆମେ ବର୍ତ୍ତମାନ ଅଛୁ ଏବେ ଫିନିକ୍ସ ମାର୍କେଟ ସିଟିର ବେସମେଣ୍ଟ ପାଖରେ। ଦେଖନ୍ତୁ, ବିରାଟ କାୟ ବେସମେଣ୍ଟ। ଆଉ ଏ ବେସମେଣ୍ଟ ଗାଡ଼ି ରଖିକି ଆମେ ଯାଉଛୁ କ୍ରିଷ୍ଟୋଫର ନୋଲନଙ୍କର ନୂଆ ରିଲିଜ୍ ହେଇଥିବା film The Odyssey. So let's go for it. ଆମେ ଏବେ ଦ ଓଡିସି ଫିଲ୍ମ ଦେଖିକି ଆସିକି ପହଞ୍ଚିଗଲୁ ରାମେଶ୍ୱରମ କ୍ୟାଫେ ପାଖରେ। ଆଉ ରାମେଶ୍ୱରମ କ୍ୟାଫେ ବାଙ୍ଗାଲୋର ହେଉଛି ଗୋଟେ ଫେମସ୍ ରେଷ୍ଟୁରାଣ୍ଟ।
ଯେଉଁଠିକି South Indian, authentic South Indian food ମିଳେ, staples meal, lunch, dinner, everything। ଆଉ ଏବେ ମୁଁ ମଗେଇଛି କେରଲା ପରୋଟା ଆଉ ମୋ ସ୍ତ୍ରୀ ମଗେଇଛି
ଘି ପୋଡ଼ି ପ୍ଲେନ୍ ଦୋସା।
ତ ଆମେ ଖାଇଲା ଭିତରେ ଯେଉଁ ଫିଲ୍ମଟି ଦେଖିଥିଲେ, ଦ ଓଡିସି, ଏଇଟା ଗୋଟେ ଏମିତି ସେମିତି ଫିଲ୍ମ ନଥିଲା, ଗୋଟେ ମାଷ୍ଟର ପିସ୍ ଥିଲା। ଆଉ ତା ସହିତ ଆମକୁ ତା ବହୁତ କିଛି ଶିଖିବାକୁ ମିଳିଲା ଦ ଓଡିସି ଫିଲ୍ମରୁ। କ'ଣ ନା, ଓଡିସି ଫିଲ୍ମ ହେଉଛି ଆମର ମଣିଷ ସଭ୍ୟତାର ସବୁଠାରୁ ଓଲ୍ଡେଷ୍ଟ ସର୍ଭାଇଭିଂ ଲିଟରେଚର୍, ମାନେ ଗୋଟେ ମଣିଷ ଦ୍ୱାରା, ସଭ୍ୟତା ଦ୍ୱାରା ଲେଖାଯାଇଥିବା ସବୁଠାରୁ ପୁରୁଣା ସାହିତ୍ୟ। ଆଉ ସେଇଟା ଗ୍ରୀକ୍ ସିଭିଲାଇଜେସନରେ ଲେଖା ହେଇଥିଲା, ଖ୍ରୀଷ୍ଟପୂର୍ବ 800ରେ ଲେଖାଯାଇଥିଲା, 8 ସେଞ୍ଚୁରୀ ବିସିରେ। ଆଉ ଓଡିସି ରାଜା ସେଇ ଷ୍ଟୋରିର ହିରୋ, ତାଙ୍କର ସ୍ତ୍ରୀ ହେଉଛନ୍ତି ପେନିଲୋପ। ଆଣ୍ଡ ଆପଣ ସେ ଫିଲ୍ମଟି ଗଲେ ଦେଖିଲେ ଜାଣିପାରିବେ କି କିପରି ସୁନ୍ଦର ବନାଯାଇଛି। ଆଉ କ୍ରିଷ୍ଟୋଫର ନୋଲନ୍ ଏହାର ଡାଇରେକ୍ଟର, ଯିଏକି ଲିଭିଂ ଲିଜେଣ୍ଡ। ଆଉ ତାଙ୍କର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା 2014ରେ, ଇଣ୍ଟରଷ୍ଟେଲର। ଇଣ୍ଟରଷ୍ଟେଲରରେ ସେ ମେନି ୱାର୍ଲଡ ଇଣ୍ଟରପ୍ରିଟେସନର କନସେପ୍ଟଟାକୁ ୟୁଜ୍ କରିଥିଲେ। ଆଉ ସେଇ ମେନି ୱାର୍ଲଡ ଇଣ୍ଟରପ୍ରିଟେସନ୍ କନସେପ୍ଟରୁ ମୁଁ ଏହି ବର୍ଷ ଚାଖି ଖୁଣ୍ଟିଆର ଯେଉଁ ଷ୍ଟୋରିଟାକୁ ଇନ୍ସପାୟାର ହେଇକି କଣ୍ଟେଣ୍ଟଟି କରିଥିଲି। ତାର ଥିଲା ସମାନ୍ତରାଳ ବ୍ରହ୍ମାଣ୍ଡରେ ଚାଖି ଖୁଣ୍ଟିଆ। ଆପଣ ଯଦି ଇନଷ୍ଟାଗ୍ରାମକୁ ମୋର ଯିବେ, ଭାନୁ ଫୋକ୍ ଫିଟ୍ ପେଜ୍ରେ ଆପଣ ସେହି ଜିନିଷଟି ଦେଖିପାରିବେ। ତେଣୁ ଦ ଓଡିସି ଫିଲ୍ମରୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଲା, ବହୁତ କିଛି ଜିନିଷ ଦେଖିବାକୁ ମିଳିଲା। ଅବଶ୍ୟ ତାହା ସାହିତ୍ୟ ଥିଲା, ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, କିନ୍ତୁ ଏକ ମଣିଷ ପାଇଁ, ଏକ ମନୁଷ୍ୟ ସଭ୍ୟତା ପାଇଁ ତାହା ଏକ ଗର୍ବ ଆଉ ଗୌରବ। ତେଣୁ ଆମେ ବର୍ତ୍ତମାନ ଏବେ ଟେଷ୍ଟ କରିବା ଆମର କେରଳା ପରଟା। ଆଉ ଏହାର ରାମେଶ୍ୱରମ କ୍ୟାଫେର ଖାସିୟତ ହେଉଛି କି ସବୁ ଜିନିଷ ଘିଅରେ ବନା ହେଇଥାଏ। ଆଜ୍ ୟୁଜୁଆଲ୍ ବହୁତ ହି ଟେଷ୍ଟି। କେରଲା ପରଟାରେ ଏଇଟା ଦେଇଛନ୍ତି ଚଟଣି, ଏଇଟା ହେଉଛି ବାଇଗଣ ଚଟଣି, ଏଇଟା ହେଉଛି ନଡ଼ିଆ ଚଟଣି, ଏଇଟା ହେଉଛି ଛୋଲେ ତରକାରୀ, ଆଉ ଏଇଟା ହେଉଛି ଆମର ପରଟା। ଆଉ ଦୋସାରେ ମଧ୍ୟ ଘି ପୋଡ଼ି ଦୋସାରେ ଦେଖା, ପ୍ଲେନ୍ ଦୋସା, ଏଇଟା ହେଉଛି ପୋଡ଼ି ମସଲା ଆଉ ସମ୍ବର ଚଟଣି, ଟମାଟୋ ଚଟଣି। ଯେପରି ଓଡିସି ଆମର ଓଲ୍ଡେଷ୍ଟ ସର୍ଭାଇଭିଂ ଲିଟରେଚର୍, ସେହିପରି ଆମ ଓଡ଼ିଶାରେ ମଧ୍ୟ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହୁତ ସୁନ୍ଦର ଶବ୍ଦ ଚାତୁରୀତା ସହିତ ନିଜର ସାହିତ୍ୟକୁ ଲେଖିଛନ୍ତି। ଯେହେତୁ ଆମେ ବୈଦେଶିକ ବିଳାସ ଆମ ବ୍ଲଗ୍ରେ କଣ୍ଟିନ୍ୟୁ କରୁଛେ, ଆମେ ଘରକୁ ଗଲେ କିଛିଟା ଇନଫର୍ମେସନ୍ ବୈଦେଶିକ ବିଳାସ ବିଷୟରେ ମଧ୍ୟ ଜାଣିବା। ତ ଏଇଟା ହେଉଛି ବାଙ୍ଗାଲୋରର ଗୋଟେ ବହୁତ ବଡ଼ ବ୍ରାଣ୍ଡ। ଏବେ ବାଜିଛି ରାତି 11ଟା, ଆଉ ରାତି 11ଟାରେ ଆପଣ ଦେଖିପାରୁଛନ୍ତି ଗହଳି କେତେ। ଆଉ ଏ ରାମେଶ୍ୱରମ କାଫେର ଓନର୍ ଯିଏ, ସେ 10 ବର୍ଷ ତଳେ ନିଜେ ନିଜ ହାତରେ ଆଉ ତା ସ୍ତ୍ରୀ ସହିତ ଦୋସା ବନେଇକି ବିକ୍ରି କରୁଥିଲା। ଆଉ ଏବେ ସେ ନିଜର ଗୋଟେ ଫ୍ରାଞ୍ଚାଇଜ୍ କ୍ରିଏଟ୍ କରିଛି। ଜଣେ ଲୋକ ଯିଏକି ନିଜକୁ ଏକ କାବ୍ୟ ଲେଖକ କିମ୍ବା କବି ଆସି ପହଞ୍ଚିଗଲେ ପୁରୀ ରାଜାଙ୍କ ରାଜଦରବାରରେ। ଗଜପତିଙ୍କୁ ତାଙ୍କର ସମଗ୍ର ପଣ୍ଡିତ ମଣ୍ଡଳୀ ସମ୍ମୁଖରେ ଲେଖାଯାଇଥିବା କାବ୍ୟର ପ୍ରଥମ ମଙ୍ଗଳାଚରଣର ପ୍ରଥମ ଛାନ୍ଦଟି ପଢ଼ିଲେ, ଯାହାକି ବିଷ୍ଣୁଙ୍କୁ ଲକ୍ଷ୍ୟ କରି ଲେଖାଯାଇଥିଲା। ତନ୍ମଧ୍ୟରୁ ଜଣେ ପଣ୍ଡିତ ମଣ୍ଡଳୀ କହିଲେ କି, ତାତ୍ସଲ୍ୟ କରି କହିଲେ କବିଙ୍କୁ, ଆପଣ ଯେଉଁ ଲେଖିଛନ୍ତି ବିଷ୍ଣୁଙ୍କୁ ଲକ୍ଷ୍ୟ କରି, ଯେହେତୁ ସୂର୍ଯ୍ୟ ମଧ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣ, ତେଣୁ ଏଇ ଛାନ୍ଦଟି ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଲେଖିଥିଲେ ମଧ୍ୟ ଭଲ ହୋଇଥାନ୍ତା, ଅର୍ଥାତ୍ ଦୁଇ ଅର୍ଥବୋଧକ ହେଇଥିଲେ ଭଲ ହୋଇଥାନ୍ତା। ଏହା ତାତ୍ସଲ୍ୟ କରି କହିଲେ। ସେ କେବେ ଭାବିନଥିଲେ କି କବି ଜଣକ ଏହିପରି ମଧ୍ୟ ଲେଖିଥିବେ। ତେଣୁ ସେହି ବନ୍ଦଇ ଦୀନ ବାନ୍ଧବ ହରି, ଏହିପରି ଭାବରେ ସେହି ଛାନ୍ଦଟି ଆରମ୍ଭ ହୁଏ। ସେହି ଦିନଠାରୁ ପୁରୀ ରାଜା ଗଜପତି ଉପେନ୍ଦ୍ର ଭଞ୍ଜଙ୍କୁ ପୁରୁଷ ସରସ୍ୱତୀ ବୋଲି ମାନ୍ୟତା ଦେଲେ। ପୁରୁଷ ସରସ୍ୱତୀ, ସରସ୍ୱତୀ ଯେପରି ଜ୍ଞାନ ପ୍ରଦାୟିନୀ, ଠିକ୍ ସେହିପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କୁହାଗଲା ପୁରୁଷ ସରସ୍ୱତୀ। ତେଣୁ ଏହିପରି ଭାବରେ ବୈଦେହୀଶ ବିଳାସର ଆମେ ଆଜି କିଛିଟା ଇନଫର୍ମେସନ୍ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଜାଣିଲେ। ଆଜିର ବ୍ଲଗ୍ ଏଇଠାରେ ଶେଷ ହେଲା। ମୋର ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ଦବାନ୍ତୁ। ତା ସହିତ ଇନଷ୍ଟାଗ୍ରାମରେ ଦୁଇଟି ଚ୍ୟାନେଲ୍ ଅଛି, ଭାନୁ ଫୋକ୍ ଫିଟ୍, ଭାନୁ କ୍ରସଫିଟ୍, ଫଲୋ କରନ୍ତୁ। ବହୁତ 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 ଟାୟାର୍ଡ଼, ଆଜି ବହୁତ ଏକ୍ସରସାଇଜ୍ ହେଇଛି। କାଲି ହେଉଛି ରିକଭରି ଡେ, ରେଷ୍ଟ ଡେ। ରହିଲି, ଶୁଭରାତ୍ରି, ଜୟ ଶ୍ରୀ ଜଗନ୍ନାଥ।